ରାଜନୈତିକ ଦଳ ପାଇବେ ଚାନ୍ଦା। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ମିଳିବ ଚାନ୍ଦା। କେନ୍ଦ୍ର ସରକାର ଏଥିପାଇଁ 19ତମ କିସ୍ତି ଜାରି କରିଛନ୍ତି। ନୂଆ ବର୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 10 ଯାଏ ଚାଲିବ। ଆଗକୁ 5 ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ଏହି ସମୟରେ ନିର୍ବାଚନୀ ବଣ୍ଡ ରାଜନୈତିକ ଦଳକୁ ବଡ଼ ସହାୟକ ହେବ ବୋଲି ଜଣାପଡ଼ିଛି।
ନୂଆ ବର୍ଷରୁ ନିର୍ବାଚନୀ ବଣ୍ଡ ବିକ୍ରି, ରାଜନୈତିକ ଦଳ ପାଇବେ ମୋଟା ଅଙ୍କର ଚାନ୍ଦା। ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜନୈତିକ ଦଳମାନେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ରାଲି କରୁଛନ୍ତି। ତେଣୁ ନିର୍ବାଚନ ଖର୍ଚ୍ଚ ପାଣି ଉଠାଇବା ପାଇଁ ନିର୍ବାଚନୀ ବଣ୍ଡ ବଡ଼ ସହାୟକ ହେବ। ଏସ୍ବିଆଇ ବ୍ୟାଙ୍କର 29ଟି ଶାଖା ଲକ୍ଷ୍ନୌ, ଶିମଲା, ଡେରାଡୁନ, କୋଲକାତା, ଗୁଆହାଟୀ, ଚେନ୍ନାଇ, ତିରୁଅନନ୍ତପୁରମ, ପଟନା, ନୂଆଦିଲ୍ଲୀ, ଚଣ୍ଡିଗଡ଼, ଶ୍ରୀନଗର, ଗାନ୍ଧୀନଗର, ଭୋପାଳ, ରାୟପୁର ଏବଂ ମୁମ୍ବାଇ ଭଳି ସହରରେ 10 ତାରିଖ ଯାଏଁ ଏହି ନିର୍ବାଚନୀ ବଣ୍ଡ ବିକ୍ରି ହେବ। କ'ଣ ଏହି ନିର୍ବାଚନୀ ବଣ୍ଡ? 1000, 10,000, 1 ଲକ୍ଷ ଏବଂ 1 କୋଟି ଟଙ୍କାର ମଲ୍ଟିପୁଲ ବଣ୍ଡ କିଣିହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 29ଟି ଶାଖାରେ ଉପଲବ୍ଧ ହେବ। ନିର୍ବାଚନୀ ବଣ୍ଡକୁ କେବଳ କିଣିହେବ, ବିକ୍ରି କରିହେବ ନାହିଁ। ଯେଉଁମାନଙ୍କର କେୱାଇସି ଭେରିଫାଏଡ୍ ହୋଇଥିବ, ସେମାନେ କିଣିପାରିବେ। ନିର୍ବାଚନୀ ବଣ୍ଡ କିଣିବାର 15 ଦିନ ମଧ୍ୟରେ ବ୍ୟକ୍ତି ବା ସଂସ୍ଥା ନିଜର ପସନ୍ଦର ରାଜନୈତିକ ଦଳକୁ ଚାନ୍ଦା ଦେବେ। ରାଜନୈତିକ ଦଳ ଏହି ବଣ୍ଡକୁ ବ୍ୟାଙ୍କରେ ଭେରିଫାଏଡ୍ ଆକାଉଣ୍ଟ ଜରିଆରେ ଟଙ୍କା ଉଠାଇ ପାରିବେ। ବଣ୍ଡରେ ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କର ନାମ ରହିବ ନାହିଁ। ଯେଉଁମାନେ ଦେଇଥିବେ, ସେମାନଙ୍କର ତଥ୍ୟ ବ୍ୟାଙ୍କ ପାଖରେ ରହିବ। ଏହି ବଣ୍ଡ ଉପରେ ବ୍ୟାଙ୍କ ସୁଧ ଦିଏ ନାହିଁ। ନିର୍ବାଚନୀ ବଣ୍ଡ ପ୍ରତ୍ୟେକ 3 ମାସରେ ଥରେ ବିକ୍ରି ହୁଏ। ମାସର 1 ତାରିଖରୁ 10 ତାରିଖ ଯାଏଁ ବିକ୍ରି ହୁଏ। ଜାନୁଆରୀ, ଏପ୍ରିଲ, ଜୁଲାଇ ଏବଂ ଅକ୍ଟୋବର ଆରମ୍ଭରେ ବିକ୍ରି ହୁଏ। ନିର୍ବାଚନୀ ବଣ୍ଡ ଜରିଆରେ ମିଳୁଥିବା ଚାନ୍ଦାର ପାରଦର୍ଶିତା ଉପରେ ଅନେକ ପ୍ରଶ୍ନ ଉଠେ। ଏହି ଟଙ୍କା କେଉଁଠୁ ଆସେ ଏବଂ କେଉଁଠିକି ଯାଏ, ତାହା ଏବେ ବି ପ୍ରଶ୍ନ ଘେରରେ। ବଣ୍ଡକୁ ସରକାର ସ୍ୱଚ୍ଛତାର ପ୍ରକ୍ରିୟା ବୋଲି କୁହନ୍ତି, କିନ୍ତୁ ବିରୋଧୀ ଏହାକୁ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। Bureau report, Kanak news.